ଏବେ ଦେଖିବା ଗାଁର କିଛି ଖବର। ଗୁଳିମାଡ଼ରେ ଜଣେ ଗୁରୁତର। ଆଠମଲ୍ଲିକ ଥାନା କମଳପୁର ଗାଁରେ ହତ୍ୟା ଉଦ୍ୟମ। ସମ୍ପର୍କୀୟ ସାନ ଭାଇ କ୍ଷୀରୋଦ ନାୟକ ବଡ଼ ଭାଇ ସୁରଭି ନାୟକଙ୍କୁ ଗୁଳି ମାରି ହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ବଡ଼ ଭାଇ ସୁରଭି ନାୟକଙ୍କୁ ଆଠମଲ୍ଲିକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କ୍ଷୀରୋଦ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇଙ୍କୁ ଗୁଳିମାଡ଼ କରିଥିଲା।
କ୍ଷୀରୋଦ ନାୟକ ସେ ନେଇକିନା 15 ଦିନ ହେବ ଲୁଚେଇକି ରଖିଛି। ସେ କହିଲା ପରେ ତା ସାଙ୍ଗରେ ସେ ଝଗଡ଼ା ଝଗଡ଼ି କରିକି ତାକୁ ବନ୍ଧୁକରେ ଗୁଳି ମାରିଦେଲେ।
ଉଦୟପୁର ତାଳସାରୀ ରଣସିଂହପୁର କୀର୍ତ୍ତନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ମତ୍ସ୍ୟ ବିଭାଗ। ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ମନା କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଧାରଣା। ନୟାଗଡ଼ ରଙ୍ଗଣୀପାଟଣା ଛକଠାରୁ ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତାର ଦେଓଗାଁଠାରେ କିଛି ଅଂଶ ନିର୍ମାଣ ନ ହୋଇ ପଡ଼ି ରହିଛି। ତେଣୁ ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜିଠାରୁ ଅହରାତ୍ର ଧାରଣା ଦେଇଛନ୍ତି ଗ୍ରାମବାସୀ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି।
ମୌଳିକ ସମସ୍ୟା ହେଉଛି ରାସ୍ତା। ସବୁ ପ୍ରକାର କାଗଜପତ୍ର ନକ୍ସା ଥିଲେ ମଧ୍ୟ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ମାନେ ଜଜମେଣ୍ଟ ଥିଲେ ମଧ୍ୟ ଗୋଟେ ହାଇକୋର୍ଟକୁ ଅବମାନନା କରାଯାଉଛି, ପ୍ରଶାସନ ଏଠି ଅବମାନନା କରୁଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଦୀର୍ଘ ଅହରାତ୍ର ଆମେ।
ପୁରୀ କଣାସ ଗଡ଼ବଡ଼ପୁର ଗାଁରେ ଧୁମଧାମରେ ଉଦଯାପିତ ହୋଇଯାଇଛି ଖୁଦୁରୁକୁଣୀ ଓଷା। କୁଆଁରୀ ଝିଅମାନେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଦୋହୁଡ଼ି ଜାଳିଥିଲେ। ଝିଅମାନେ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥିଲେ। ମାଙ୍କୁ ବିଭିନ୍ନ ଭୋଗ ଅର୍ପଣ କରିବା ପରେ ପ୍ରସାଦ ଖାଇ ନିଜ ବ୍ରତ ଭାଙ୍ଗିଥିଲେ କୁଆଁରୀ ଝିଅମାନେ। ସମସ୍ତ ନୀତିକାନ୍ତି ସରିବା ପରେ ମାଙ୍କୁ ମେଲାଣି ଦିଆଯାଇଥିଲା।
ତ ସାରା ଓଡ଼ିଶାରେ, ଓଡ଼ିଶାର ପୁରପଲ୍ଲୀରେ ଭାଦ୍ରବ ମାସ ଯାକ ମା ମଙ୍ଗଳାଙ୍କ ପୂଜା କରାଯାଏ। ଆମ ଗାଁରେ ମଧ୍ୟ ଅତି ଆଡ଼ମ୍ବର ଭାବରେ ଆମ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରାଯାଉଛି।